ଆଉ ନାହାନ୍ତି ମହେଶ୍ୱର ମହାନ୍ତି। ସ୍ୱାସ୍ଥ୍ୟଗତ କାରଣ ପାଇଁ ସେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଏହାପରେ ତାଙ୍କର ଦେହାନ୍ତ ହୋଇଛି। 5 ଥରର ବିଧାୟକ ରହିଥିଲେ ମହେଶ୍ୱର ମହାନ୍ତି। ତେବେ ଦୀର୍ଘ ଦିନ ଧରି ସେ ବିଜୁ ଜନତା ଦଳରେ ସକ୍ରିୟ ହୋଇଥିଲେ। ତେବେ 1995ରେ ଜନତା ଦଳରୁ ସେ ବିଧାୟକ ମଧ୍ୟ ହୋଇଥିଲେ। 2000ରୁ 2014 ଯାଏ ଲଗାତାର ବିଜେଡ଼ିର ବିଧାୟକ ଭାବେ ମଧ୍ୟ ସେ ନିର୍ବାଚିତ ହୋଇଥିଲେ। ତେବେ 2004ରୁ 2008 ଯାଏ ବାଚସ୍ପତି ପଦରେ ମଧ୍ୟ ଥିଲେ ମହେଶ୍ୱର ମହାନ୍ତି। ନବୀନ ସରକାର ଅନେକ ଥର କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି ମହେଶ୍ୱର। 2011ରୁ 2019 ଯାଏ ବିଭିନ୍ନ ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ ଏବଂ ପଞ୍ଚାୟତିରାଜ, ରାଜସ୍ୱ, ଆଇନ ଏବଂ ପର୍ଯ୍ୟଟନ ଭଳି ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ ମହେଶ୍ୱର ମହାନ୍ତି। ଯୋଜନା ଏବଂ ସଂଯୋଜନା ବିଭାଗର ମଧ୍ୟ ମନ୍ତ୍ରୀ ରହିଥିଲେ ସେ। ବର୍ତ୍ତମାନ ପୁରୀ ଜିଲ୍ଲା ସଭାପତି ଦାୟିତ୍ୱରେ ଥିଲେ ମହେଶ୍ୱର ମହାନ୍ତି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ ଏମ୍ଏ କରିଥିଲେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି ମଧ୍ୟ କରିଥିଲେ। ଅର୍ଥାତ୍ ସେ ଜଣେ ଆଇନଜୀବୀ ମଧ୍ୟ ରହିଥିଲେ, ପେଶାରେ ଆଇନଜୀବୀ ଥିଲେ, କିନ୍ତୁ ଏପଟେ ରାଜନୀତିରେ ମଧ୍ୟ ବେଶ ସକ୍ରିୟ ରହିଥିଲେ ମହେଶ୍ୱର ମହାନ୍ତି। ତେବେ ଦୁଃଖଦ ଖବର ହେଉଛି ଯେ ଆଉ ନାହାନ୍ତି ମହେଶ୍ୱର ମହାନ୍ତି। ତେବେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୋତା ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ। ଯେ ଦୁଃଖଦ ଖବରଟି ଆସୁଛି ଯେ ପରପାରିରେ ମହେଶ୍ୱର ମହାନ୍ତି, ଏ ଖବର ଆପଣ କେତେବେଳେ ଜାଣିଲେ?
ମୁଁ ଏ ସକାଳୁ ସକାଳୁ ଖବର ପାଇଲି। ଖବର ପାଇକରି ଏ ତ ଅବିଶ୍ୱସନୀୟ ଥିଲା। ଆମେ ସମସ୍ତେ ମର୍ମାହତ ହେଲୁ, କାରଣ ଯଦିଓ କିଛି ଦିନ ହେଲା ସେ ରୋଗଗ୍ରସ୍ତ ଥିଲେ ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ଆମେ ଆଶା ରଖିଥିଲୁ ଯେ ସେ ଭଲ ହେଇଯିବେ ବୋଲିକିରି, ଭଲ ହେଇକରି ଘରକୁ ଫେରିବେ, ପୁଣି ସକ୍ରିୟ ହେବେ। ଆମେ କି ଆଶା କରିନଥିଲୁ ଯେ ମହେଶ୍ୱର ବାବୁଙ୍କର ପରଲୋକ ହେଇଯିବ ବୋଲିକିରି। ମରିବାର ବୟସ ହେଇନଥିଲା, ସକ୍ରିୟ ଥିଲେ, ରାଜନୀତିରେ ସକ୍ରିୟ ଥିଲେ, ସବୁ କ୍ଷେତ୍ରରେ ସକ୍ରିୟ ଥିଲେ। ତେଣୁ ଏଇଟା ଗୋଟେ ଅତି ଅନଏକ୍ସପେକ୍ଟେଡ ନ୍ୟୁଜ ଆମ ପାଇଁ ହେଲା। ଆମ ସମସ୍ତଙ୍କୁ ଗୋଟେ ମର୍ମାହତ କରିଛି। ସେ ପୁରାତନ ବନ୍ଧୁ ଥିଲେ ମୋର। ମୁଁ ତାଙ୍କୁ 1990 ମସିହା ବା ତା ପୂର୍ବରୁ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଥିଲି। ସଂଗଠନରେ ଦୀର୍ଘ ବର୍ଷ ଧରି ଏକା ସାଙ୍ଗରେ ଆମେ କାର୍ଯ୍ୟ କରିଛୁ। ସେ ଯେତେବେଳେ ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ ଥିଲେ, ସେଇ ଦିନ ଠାରୁ ତା ପୂର୍ବରୁ ମଧ୍ୟ ମୁଁ ତାଙ୍କୁ ଜାଣିଥିଲି ଏବଂ ଏକ ବିଧାୟକ ଭାବରେ ତାଙ୍କ ସହିତ କାର୍ଯ୍ୟ କରିବାର ମୋତେ ସୁଯୋଗ ମିଳିଛି। ସରକାରର ମନ୍ତ୍ରୀ ଭାବରେ, ସହଯୋଗୀ ମନ୍ତ୍ରୀ ଭାବରେ ତାଙ୍କ ସହିତ କାର୍ଯ୍ୟ କରିବାର ସୁଯୋଗ ମିଳିଛି। ସଂଗଠନରେ ତାଙ୍କ ସହିତ କାର୍ଯ୍ୟ କରିବାର ସୁଯୋଗ ମିଳିଛି। ଅତ୍ୟନ୍ତ ସ୍ପଷ୍ଟବାଦୀ ମଣିଷ ଥିଲେ ମହେଶ୍ୱର ବାବୁ। ତାଙ୍କ ମନ ଭିତରେ ଆବିଳତା ନଥିଲା। ଯାହା ଚିନ୍ତା କରୁଥିଲେ, ଯାହା ସେ ଅନୁଭବ କରୁଥିଲେ, ତାକୁ ସେ ସ୍ପଷ୍ଟ ଭାବରେ ବ୍ୟକ୍ତ କରୁଥିଲେ। ସେଥିପାଇଁ ଅନେକ ସମୟରେ ବେଳେ ବେଳେ ଭୁଲ ବୁଝାମଣାର ବି ସେ ଶିକାର ହଉଥିଲେ, କିନ୍ତୁ ପରବାୟ ନଥିଲା। ସ୍ପଷ୍ଟବାଦୀ ମଣିଷ ସେ ଥିଲେ। ଏବଂ ମୁଁ ଅନେକ ସମୟରେ ଦେଖିଛି, ଯେତେବେଳେ ବିଧାୟକ ଭାବରେ ବା ମନ୍ତ୍ରୀ ଭାବରେ ବିଭିନ୍ନ ଶାସକୀୟ କାର୍ଯ୍ୟରେ, ସରକାରୀ କାର୍ଯ୍ୟରେ, ବିଭିନ୍ନ ମିଟିଂରେ, ରିଭ୍ୟୁ ମିଟିଂରେ ବା ଅନ୍ୟାନ୍ୟ କ୍ୟାବିନେଟରେ ତାଙ୍କ ସହିତ ବସୁ, ମୁଁ ଦେଖିଛି ଯେ ଯୋଉ ସମସ୍ୟା ବା ଯୋଉ ପଏଣ୍ଟ ଉପରେ, ଯୋଉ ପ୍ରସଙ୍ଗ ଉପରେ ଆଲୋଚନା ହୁଏ, ସେ ପ୍ରସଙ୍ଗ ଉପରେ ତାଙ୍କର ଭଲ ଜ୍ଞାନ ରହୁଥିଲା, ପ୍ରସ୍ତୁତ ହେଇକରି ସେ ଆସୁଥିଲେ ଏବଂ ଯାହା କହିବାର କଥା ସେ କିଛି ଲୁଚଉନଥିଲେ। କିଏ ଭଲ ଭାବିବ, କିଏ ଖରାପ ଭାବିବ, କିଏ ପସନ୍ଦ କରିବ, କିଏ ନାପସନ୍ଦ କରିବ, ସେ ସ୍ପଷ୍ଟ ଭାବରେ ତାକୁ ସେ ବ୍ୟକ୍ତ କରୁଥିଲେ। ଏଇଟା ହଉଛି ଗୋଟେ ରାଜନେତାର ବିଶେଷତ୍ୱ। ସମସ୍ତଙ୍କ ଠାରେ ଏ ଲକ୍ଷଣ ଦେଖାଯାଏ ନାହିଁ। ତେଣୁ ସାମ୍ନାରେ ଥିବା ଲୋକଙ୍କୁ ଖୁସି କରିବା ପାଇଁ କଥାକୁ ସେ ଲୁଚଉନଥିଲେ, ଅତି ସ୍ପଷ୍ଟ ଭାବରେ ସେ ତାକୁ ବ୍ୟକ୍ତ କରୁଥିଲେ। ଏବଂ ବିଭିନ୍ନ ପ୍ରୋବ୍ଲେମ, ବିଭିନ୍ନ ପ୍ରସଙ୍ଗ ଉପରେ ସେ ତାଙ୍କ ନିର୍ବାଚନ ମଣ୍ଡଳୀର ହଉ, ସେ ପୁରୀ ଜିଲ୍ଲାର ହଉ କିମ୍ବା ସାମଗ୍ରିକ ଭାବରେ ସାରା ରାଜ୍ୟର ବିଭିନ୍ନ ଯୋଉ ଜନ ସମସ୍ୟା ସମ୍ପର୍କିତ ପ୍ରସଙ୍ଗ ଉପରେ ସେ ବିଶ୍ଳେଷଣ ତାଙ୍କର ଭଲ ରହୁଥିଲା, ଭଲ ଡେପ୍ଥ ତାଙ୍କର ରହୁଥିଲା ଏବଂ ଭଲ ରାଜନେତା ଥିଲେ, ଭଲ ସଂଗଠକ ଥିଲେ, ଭଲ ଆଡମିନିଷ୍ଟ୍ରେଟର ଥିଲେ। ସେ ବାଚସ୍ପତି ଭାବରେ ଆମେ ତାଙ୍କର କାର୍ଯ୍ୟ ଦେଖିଛୁ, ଜଣେ କ୍ୟାବିନେଟ ମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟ ଆମେ ଦେଖିଛୁ, ପୁରୀ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଭାବରେ ତାଙ୍କର ଆମେ କାର୍ଯ୍ୟ ଦେଖିଛୁ। ଭଲ ଆଡମିନିଷ୍ଟ୍ରେଟର ଥିଲେ ଏବଂ ଭଲ ସଂଗଠକ ସେ ଥିଲେ। ମୁଁ ଅନେକ ବର୍ଷ ଧରି ପୁରୀ ଜିଲ୍ଲାର ଆମ ଦଳ ତରଫରୁ ଅବଜର୍ଭର ଯେତେବେଳେ ଥିଲି, ପର୍ଯ୍ୟବେକ୍ଷକ ଥିଲି, ତ ତାଙ୍କ ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରିବା, ସେ ବିଧାୟକ ଥିଲେ, ମୋର ସୁଯୋଗ ମିଳିଛି।
ସଂଗଠନରେ ମଧ୍ୟ ତାଙ୍କର ଟିକିନିଖି ବିବରଣୀ ସଂଗଠନରେ ସେ ରଖୁଥିଲେ। ସଂଗଠନ ସମ୍ପର୍କରେ ବିଭିନ୍ନ ଅଞ୍ଚଳରେ କିଏ କୋଉଠି ଅଛି, କାହାର କଣ ଆକ୍ଟିଭିଟିଜ, କିଏ ସଂଗଠନ ପାଇଁ କେତେ କାର୍ଯ୍ୟ କରୁଛି, କାହାର କେପାସିଟି କେତେ, ସାମର୍ଥ୍ୟ କେତେ ସଂଗଠନରେ, ସେ ସବୁର ସଠିକ ଆକଳନ ମହେଶ୍ୱର ବାବୁ କରିପାରୁଥିଲେ। ସେଥିପାଇଁ ସେ ଜଣେ ସଫଳ ରାଜନେତା ଥିଲେ, ସଫଳ ସଂଗଠକ ଥିଲେ ଏବଂ ସଫଳ ନେତୃତ୍ୱର ସେ ଅଧିକାରୀ ହେଇଥିଲେ। ତାଙ୍କ ବିୟୋଗରେ ଆମ ସମସ୍ତଙ୍କୁ ତାଙ୍କ ବିୟୋଗ ମର୍ମାହତ କରିଛି, ମ୍ରିୟମାଣ କରିଛି ଏବଂ ମୁଁ ତାଙ୍କର ସାଥୀମାନଙ୍କୁ, ତାଙ୍କର ସମର୍ଥକମାନଙ୍କୁ, ତାଙ୍କ ଅଞ୍ଚଳର ଭାଇ ଭଉଣୀମାନଙ୍କୁ ସମବେଦନା ଜ୍ଞାପନ କରୁଛି, ତାଙ୍କର ପରିବାରଜନଙ୍କୁ ସମବେଦନା ଜ୍ଞାପନ କରୁଛି। ଈଶ୍ୱର କରନ୍ତୁ ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ। ତାଙ୍କ ସ୍ମୃତି ଆମ ପାଇଁ ଚିରଦିନ ଅମର ରହିବ।
ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯାହା ଆପଣ କହୁଥିଲେ ଜଣେ ଭଲ ସଂଗଠକ ସେ ଥିଲେ, ତେବେ ଶେଷ ଥର ପାଇଁ ଆପଣ ଯେବେ ତାଙ୍କ ସହିତ ଦେଖା ହେଇଥିଲେ କ'ଣ କଥା ହୋଇଥିଲେ?
ନାଇଁ, ସେ ନିର୍ବାଚନରେ ଯଦି ଏଥର ହାରି ଯାଇଥିଲେ, କିନ୍ତୁ ସେ ପରାସ୍ତ ହେଇନଥିଲେ ରାଜନୀତିରେ। ମୁଁ କହିବି ନିର୍ବାଚନରେ ପରାସ୍ତ ହେଇଥିଲେ, କିନ୍ତୁ ରାଜନୀତିରେ ପରାସ୍ତ ନେଇଥିଲେ।
ଆଜ୍ଞା,
ସେ ଆଗାମୀ ଦିନ ପାଇଁ ତାଙ୍କର ପ୍ରସ୍ତୁତି ଜାରି ରଖିଥିଲେ ଏବଂ ନିର୍ବାଚନ ହାରିଗଲା ପରେ ମଧ୍ୟ ଲୋକ ସମ୍ପର୍କ ସେ ଛାଡି ନଥିଲେ, ମ୍ରିୟମାଣ ହେଇ ଘରେ ବସି ରହି ନଥିଲେ। ସେ ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ତାଙ୍କ ସାମର୍ଥ୍ୟ ଥିଲା, ତାଙ୍କର ଆତ୍ମବିଶ୍ୱାସ ଥିଲା। ଆପଣ ଜାଣିଛୁ, ଅନେକ ସମୟ ଆମେ ଦେଖିଛୁ ଯେ ଯେତେବେଳେ ସେ ବିଧାୟକ ଥିଲେ, ମନ୍ତ୍ରୀ ବି ଥିଲେ, ଗୋଟେ ଏକା ଏକା ଗୋଟେ ସ୍କୁଟରରେ ପୁରୀ ସହରର ଗଳିକନ୍ଦି ବୁଲୁଥିବାର ଲୋକ ଦେଖିଛନ୍ତି ତାଙ୍କୁ। କୌଣସି ପ୍ରୋଟୋକଲ, କୌଣସି ପ୍ରୋଟେକ୍ସନ ବିନା ସେ ଗୋଟେ ସ୍କୁଟରରେ ନିଜେ ଚଳେଇକରି ଥିଲେ। ସେ ପୁରୀରେ ଗଳିକନ୍ଦି ତାଙ୍କ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ଘରକୁ ଯାଉଥିଲେ, ସମସ୍ୟା ବୁଝୁଥିଲେ। ଗୋଟେ ବିରଳ ରାଜନେତା ଥିଲେ ମହେଶ୍ୱର ବାବୁ, ଭଲ ଉତ୍ତମ ସଂଗଠକ ଥିଲେ।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ କେମିତି କୌଣସି ପ୍ରକାର ସୁରକ୍ଷା ସେ ଲୋଡ଼ନ୍ତିନି, ନିଜେ ପୁରୀ ସହରରେ କେମିତି ଏକ ସ୍କୁଟର ଧରି ବୁଲନ୍ତି, ଭଲ ସଂଗଠକ ଥିଲେ। ହୁଏତ 2019 ନିର୍ବାଚନରେ ସେ ହାରି ଯାଇଥିଲେ, କିନ୍ତୁ ରାଜନୀତିରେ ବେଶ ସକ୍ରିୟ ଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ। ଆମ ସହିତ ବିଜେଡ଼ିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଯୋଡ଼ି ହୋଇଥିଲେ। ସେ ସମ୍ପର୍କରେ କହୁଥିଲେ ଯେ କେମିତି ଜଣେ ସଫଳ ରାଜନେତା ଥିଲେ ମହେଶ୍ୱର ମହାନ୍ତି ଏବଂ ଦଳରେ କ'ଣ ତାଙ୍କର ଅବଦାନ ମଧ୍ୟ ରହିଥିଲା, କେମିତି ଜଣେ ଭଲ ସଂଗଠକ ଥିଲେ, ସମସ୍ତଙ୍କୁ ନେଇ ଚାଲୁଥିଲେ, ସେ ସମ୍ପର୍କରେ ମଧ୍ୟ କହୁଥିଲେ ଯେ ହୁଏତ 2019 ନିର୍ବାଚନରେ ସେ ପରାଜୟ ଲାଭ କରିଥିଲେ, କିନ୍ତୁ ରାଜନୀତିରେ ସେ ସବୁବେଳେ ପାଇଁ ସକ୍ରିୟ ରହିଥିଲେ ବା ରାଜନୀତିରେ ବିଜୟ ଲାଭ କରିଥିଲେ ବୋଲି କହିପାରିବା ଯେ ତାପରେ ମଧ୍ୟ ସେ ପୁରୀରେ କେମିତି ସକ୍ରିୟ ରହିବା ସହିତ ନିଜର ସମର୍ଥକମାନଙ୍କୁ ନେଇ ଏକଜୁଟ କରିବା, ସଂଗଠନକୁ ଦୃଢ଼ କରିବା ପଛରେ ସବୁବେଳେ ସେ ଲାଗିଥାନ୍ତି। କେବଳ ଏତିକି ନୁହେଁ, ପୂର୍ବରୁ ଅନେକ ବଡ଼ ବଡ଼ ବିଭାଗର ଦାୟିତ୍ୱରେ ମଧ୍ୟ ସେ ରହିଛନ୍ତି। ଲଗାତାର ପାଞ୍ଚ ପାଞ୍ଚ ଥର ବିଧାୟକ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ Maheshwar Mohanty।
Free, free, free. This Durga Puja, celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।